ମେ ୩ ପରେ କ'ଣ ହେବ? ଲକଡାଉନ ବଢିବ ନା କୋହଳ ହେବ? ଏନେଇ ଏବେ ବି ସସପେନସ ଜାରି ରହିଛି। ନରେନ୍ଦ୍ର ମୋଦି ଓ ନବୀନଙ୍କ ପାଖରେ କ'ଣ ରହିଛି ବିକଳ୍ପ? ଲୋକଙ୍କ ସ୍ୱାସ୍ଥ୍ୟ ଓ ଅର୍ଥନୀତି ଭିତରେ କ'ଣ ବାହାରିବ ନିଷ୍ପତ୍ତି? ଗତକାଲି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ଏନେଇ ନୂଆ ଯୋଜନା ପ୍ରସ୍ତୁତ କରୁଛି କେନ୍ଦ୍ର। ବର୍ତ୍ତମାନର ସ୍ଥିତି ଅନୁସାରେ ସାରା ଦେଶରେ ଲକଡାଉନ ହଟିବା ସମ୍ଭାବନା କମ୍ ରହିଛି। ହେଲେ ଭୁଶୁଡ଼ିବାରେ ଲାଗିଛି ରାଜ୍ୟ ତଥା ଦେଶର ଅର୍ଥନୀତି। କରୋନା ପାଇଁ ସାରା ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ହେଉଥିବାରୁ ଏହାର ପ୍ରଭାବ ଅର୍ଥନୀତି ଉପରେ ପଡ଼ିଛି। ଆଗକୁ ଲକଡାଉନ ଅବଧି ବଢ଼ିଲେ ଅର୍ଥନୀତି ଆହୁରି ନିମ୍ନଗାମୀ ହେବ। ସେଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଅର୍ଥନୀତିକୁ ସୁଧାରିବା ପାଇଁ ଲକଡାଉନ କୋହଳ କରିବାକୁ ଅର୍ଥନୀତି ବିଶାରଦ ମତ ଦେଇଛନ୍ତି।
ଓଡ଼ିଶା ପୁଣି ଥରେ 2000 ମସିହାରେ ଯାହା ଥିଲା ଋଣ ଜନ୍ତା ଭିତରକୁ ଠେଲି ହେଇଯିବାର ଆଶଙ୍କା ମଧ୍ୟ ଅଛି। ସେଇ ଦୃଷ୍ଟିରୁ ଆମେ ବର୍ତ୍ତମାନ ନିଜକୁ ସଜାଡ଼ିବା ଗୋଟେ ସମୟ ଆସିଛି। ଏଇ କରୋନାର ଏଇ ଯେଉଁ ଲକଡାଉନର ପିରିୟଡ଼ ଭିତରେ ଯେତିକି ଯେତିକି କୋହଳ ହେଉଛି, ସେଇ ପରିମାଣରେ ଆମେ ନିଜକୁ କେମିତି ସଜାଡ଼ି ପାରିବା ତାର ବ୍ୟବସ୍ଥା କରିବା ଉଚିତ।
ଯେତେ ଲକଡାଉନ ବଢ଼ିବ, ଅର୍ଥନୀତି ସେତିକି ପ୍ରଭାବିତ ହେବ ଏବଂ ଯେଉଁ ବିଭିନ୍ନ ପ୍ରକାର ଟ୍ୟାକ୍ସ କଲେକ୍ସନ୍ ଅଛି, ଯେଉଁଥିରୁ ସରକାର କେନ୍ଦ୍ର ଏବଂ ରାଜ୍ୟ ପଇସା ପାଆନ୍ତି, ସେଇଟା ନିଶ୍ଚୟ କମିବ। ତେଣୁ ଏଥିରେ ସରକାରଙ୍କୁ ଗୋଟେ ବାଲାନ୍ସଡ ଆପ୍ରୋଚ୍ ନେବାକୁ ପଡ଼ିବ, କାଲିବ୍ରେଟେଡ୍ ଆପ୍ରୋଚ୍ ନେବାକୁ ପଡ଼ିବ, ଯେଭଳି ରାଜସ୍ୱ କମ୍ରୁ କମ୍ କ୍ଷତି ସହିବ ଏବଂ କୋଭିଡ଼-19ରେ କମ୍ପ୍ରମାଇଜ୍ ହେବନି।
ପଶୁପାଳନ, କ୍ଷୁଦ୍ର ଓ ହୋଲସେଲ୍, ମନୋରଞ୍ଜନ, ଗହଣା, ପର୍ଯ୍ୟଟନ ଶିଳ୍ପ ଗଭୀର ଭାବେ ପ୍ରଭାବିତ ହେବ। ଏହାଛଡ଼ା ଏମ୍ଏସ୍ଏମ୍ଇ, ଇଲେକ୍ଟ୍ରୋନିକ୍ସ, ବ୍ୟାଙ୍କ, ଅଟୋମୋବାଇଲ ଶିଳ୍ପ ଉପରେ ବଡ଼ ପ୍ରଭାବ ପଡ଼ିବ। ଅନ୍ୟପଟେ ଜୀବନ ଓ ଜୀବିକାକୁ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଉଥିବାରୁ ଲକଡାଉନ ଅବଧି ବଢ଼ିବା ନେଇ ରାଜନେତା ମତ ରଖିଛନ୍ତି।
ସେ ଜୀବିକା ପାଇଁ ଆମେ ଅଗ୍ରାଧିକାର ଦିଆଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ଗମ୍ଭୀରତାର ସହିତ ବିଚାର କରିଛନ୍ତି। ସେ କ୍ଷେତ୍ରରେ ଓଡ଼ିଶା ତାର ବହୁ ଆଗୁଆ ପଦକ୍ଷେପ ନେଉଛି ଏବଂ ସହଯୋଗ ନେଉଛି ମଧ୍ୟ କେନ୍ଦ୍ର ସରକାରଠୁ ଆରମ୍ଭ କରି ସମସ୍ତଙ୍କର। ଓଡ଼ିଶା ଏଥିରେ ପଦକ୍ଷେପ ନେଉଛି ଆଗୁଆ ପଦକ୍ଷେପ ଭାବରେ। ଏଇଟା ହେଉଛି ଆଜି ଦିନର ବଡ଼ ପ୍ରଶ୍ନ, ଆମେ କିଭଳି ଭାବରେ ମୁକାବିଲା କରିପାରିବା।
ସବୁ କଲ୍ କବ୍ଜା ସବୁ ଯଦି ବନ୍ଦ ହେବ ତ ଅବଶ୍ୟ ଆର୍ଥିକ ବ୍ୟବସ୍ଥା ମାନ୍ଦା ରହିବ, କିନ୍ତୁ ଜୀବନଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲିକି ଭାରତବର୍ଷ ପ୍ରଧାନମନ୍ତ୍ରୀ କହିଥିବା କାରଣରୁ ସେ ନିହାତି ଭାବରେ ଏହାକୁ ବର୍ଦ୍ଧିତ କରିବ ବୋଲି ମୁଁ ଭାବନା ରଖୁଛି।
ଆମେ ଲକଡାଉନକୁ ପିରିୟଡ଼ିକାଲି ଏବଂ ଜୋନ୍ ୱାଇଜ୍, ଯେଉଁ ଏଫେକ୍ଟେଡ୍ ଜୋନ୍ ଅଛି ସେଠି ପୁରା କମ୍ପ୍ଲିଟଲି ସଟ୍ଡାଉନ୍ ହେବ, ସେଇ ଜାଗା ସହିତ ଅନ୍ୟ ଜାଗାର ସମ୍ପର୍କ ରହିବ ନାହିଁ। ଇଣ୍ଟର ଡିଷ୍ଟ୍ରିକ୍ଟ ବର୍ଡ଼ର କ୍ଲୋଜ୍ ହେବ NH ଉପରେ। ଆପଣ ଯଦି ଡିଷ୍ଟ୍ରିକ୍ଟରୁ ଅନ୍ୟ ଡିଷ୍ଟ୍ରିକ୍ଟକୁ ଯିବା ପାଇଁ ଚାହିଁବେ, ତାହେଲେ with proper pass, proper permission ନେଇକି ଯିବେ। ଏବଂ ଡିଷ୍ଟ୍ରିକ୍ଟ ଭିତରେ ଯେଉଁଠି ଜମା ବିଲକୁଲ ରୋଗୀ ନାହାନ୍ତି, ସେମାନେ ତାଙ୍କର ଚଳପ୍ରଚଳ, ତାଙ୍କର କାର୍ଯ୍ୟକ୍ରମ, ତାଙ୍କ ଅଫିସ କଚେରୀ, ଦୋକାନ ବଜାର ଖୋଲିବା ଉଚିତ। ତାହେଲେ ଟିକେ ଇକୋନୋମିକାଲ କଣ୍ଡିସନଟା ବାଲାନ୍ସ ହେବ।
ପରିସ୍ଥିତିକୁ ନଜରରେ ରଖି କୋହଳ ହୋଇପାରେ ତାଲାବନ୍ଦ କଟକଣା। ରେଡ୍, ଗ୍ରୀନ୍ ଓ ଅରେଞ୍ଜ ଜୋନ୍ରେ ବିଭକ୍ତ କରି କଟକଣା କୋହଳ କରାଯାଇପାରେ। ସାରା ଦେଶରେ ଲକଡାଉନ ବୃଦ୍ଧି କରାଗଲେ ମଧ୍ୟ ସାମାନ୍ୟ ଆଶ୍ୱସ୍ତି ମିଳିବା ସମ୍ଭାବନା ରହିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପୀୟୁଷଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।